ଆଳୁଚପ୍ କାହାକୁ ବା ଭଲ ଲାଗେନି? କିନ୍ତୁ ଆଳୁଚପ୍ କରିବାର ସଠିକ୍ ପ୍ରଣାଳୀଟି ଜାଣିଥିଲେ ଆଳୁଚପ୍ର ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ତାହେଲେ ଆରମ୍ଭ କରିଦେବା ଆଜିର ଆମର ରେସିପି ଆଳୁଚପ୍। ପ୍ରଥମେ ଆଳୁଚପ୍ ପାଇଁ ଆଳୁକୁ ସିଝେଇ ଦେଇଛି। ଆଳୁଟା ଦେଖନ୍ତୁ ବର୍ତ୍ତମାନ ବହୁତ ଗରମ ଅଛି। ଟିକିଏ ଥଣ୍ଡା ହେଇସାରିଲା ପରେ ଆଳୁର ମୁଁ ଚୋପା ଛଡ଼େଇକି ରଖିଦେବି। ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ପିଆଜ କିଛି କାଟିଦେବା। ଦୁଇଟି ପିଆଜକୁ ପୁରା ଚୁନ ଚୁନ କରିକି ଆମେ ପିଆଜଟାକୁ ପୁରା କାଟିଦେବା। ପିଆଜ, ରସୁଣ ଏବଂ ଅଦା, କଞ୍ଚା ଲଙ୍କା ମୁଁ ନେଇଛି। ପ୍ରଥମେ ପିଆଜକୁ କାଟି ରଖିଦେଉଛି। ତାପରେ ରସୁଣ ଦେଖନ୍ତୁ, 8ରୁ 10 କୋଲା ରସୁଣ, କିଛି କଞ୍ଚା ଲଙ୍କା ଏବଂ ଖଣ୍ଡେ ଅଦା, ତାକୁ ଭଲ ଭାବରେ ଛେଚିଦେବା। ଏଇ ମସଲାଟା ଦେଲେ ଆଳୁ ଚପର ଟେଷ୍ଟ ଭଲ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ଛେଚିକି ରଖିଦେଲି। ପିଆଜକୁ ମଧ୍ୟ କାଟିକି ରଖିଦେଇଛି। ବର୍ତ୍ତମାନ ସବୁ ମସଲାକୁ ମୁଁ ରେଡ଼ି କରି ରଖିଦେଲି। ଆଳୁର ଚୋପା ଛଡ଼େଇ ଦେଇଛି। ଆଳୁଟା ଯେହେତୁ ଗରମ ଅଛି, ତେଣୁ ଗୋଟେ ପଟାଟୋ ମେସର ସାହାଯ୍ୟରେ ମୁଁ ଆଳୁକୁ ଚକଟି ଦେଉଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଧୂଆଁ ବାହାରୁଛି, ମାନେ ଆଳୁଟା ଭଲ ଭାବରେ ଗରମ ଅଛି। କିନ୍ତୁ ଯେତେବେଳେ ଗରମ ଥିବ ଯଦି ଆଳୁ ଚକଟିବେ, ଆଳୁଟା ଭଲ ଭାବରେ ମିଶି ଯାଇଥାଏ, ଆମର ଆଳୁ ଚପଟି ଖାଇବାକୁ ଭଲ ଲାଗିଥାଏ, ସେଥିରେ ବିଲକୁଲ ବି ବିନା ଅଂଶ ରହେନି। ତେଣୁ ଦେଖନ୍ତୁ, ଆଳୁଟା ଏବେ ଚକଟି ଦେଲି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ପାଇଁ ଲୁଣ ଟିକେ ଆଡ଼୍ କରିଦେବା। ଯେହେତୁ ଗରମ ଅଛି, ତାକୁ ଗୋଟେ ଡଙ୍କି ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଟିକେ ସମୟ ଛାଡ଼ିଦେବା, ତାହେଲେ ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ଏହି ସମୟରେ ଆମେ ଗୋଟେ ମସଲାଟେ ପ୍ରସ୍ତୁତ କରିବା। ଲୁଣ ଗୋଳେଇକି, ଲୁଣରେ ଆଳୁରେ ଲୁଣ ଗୋଳେଇକି ଆମେ ତାକୁ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ବର୍ତ୍ତମାନ ମସଲାଟେ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଡ଼େଇରେ ତେଲ ନେଇଛି। ଏବେ ସେଥିରେ ଟିକେ ସୋରିଷ ଦେଇଦେଲି। ସୋରିଷଟା ଭଲ ଭାବରେ ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ଆମେ ଆଡ଼୍ କରିଦେବା। ପିଆଜକୁ 2-3 ମିନିଟ୍ ସ୍ଲୋ ଫ୍ଲେମ୍ରେ ଭାଜିଦେବା। ପିଆଜଟା ଟିକେ ଭାଜି ହେଇସାରିଲା ପରେ ଏଥିରେ ଆମେ ଛେଚିକି ରଖିଥିବା ଅଦା ରସୁଣକୁ ଆଡ଼୍ କରିଦେବା ଏବଂ କିଛି ଭୁର୍ସୁଙ୍ଗା ପତ୍ର ଆଡ଼୍ କରିଦେବା। ପ୍ରଥମେ ଭୁର୍ସୁଙ୍ଗା ପତ୍ରକୁ ଆଡ଼୍ କରିଦେଉଛି। ଭୁର୍ସୁଙ୍ଗା ପତ୍ରକୁ ଖଣ୍ଡ ଖଣ୍ଡ କରିଦେବା ଏବଂ ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। କଲର୍ ହେବା ପାଇଁ ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଡ଼୍ କରିବା, ବେଶୀ ହଳଦୀ ଗୁଣ୍ଡ ଆଡ଼୍ କରିବାନି। ଏବଂ ତାକୁ ମଧ୍ୟ ଟିକେ ଗୋଳେଇ ଦେବା। ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରୁଥିବେ, ଏ ସମୟରେ ଲଙ୍କା ଗୁଣ୍ଡ ଟିକେ ମଧ୍ୟ ଆଡ଼୍ କରିପାରିବେ। ନହେଲେ ଆପଣ କଞ୍ଚା ଲଙ୍କାର ଯେତେବେଳେ ଛେଚିବେ, କଞ୍ଚା ଲଙ୍କାର ପରିମାଣଟା ଅଧିକା ଦେଇପାରିବେ। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ମସଲା ବେଶୀ ତେଲ ଦେବା ଦରକାର ନାହିଁ, ଟିକେ ତେଲରେ ଏଇ ମସଲାଟା ଆମର ରେଡ଼ି ହେଇଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, ଆଳୁ ଚକଟାରେ ଆମେ ଯେଉଁ ଭାଜିକି ରଖିଥିଲେ ପିଆଜ ମସଲାଟାକୁ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆଳୁ ମସଲାଟା ଭଲ ଭାବରେ ଗୋଳେଇ ସାରିଲିଣି। ବର୍ତ୍ତମାନ ଆମର ଆଳୁ ମସଲାଟି ରେଡ଼ି ହେଇଗଲା। ଟିକେ ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ତାକୁ ଆମେ ଗୋଲ ଗୋଲ କରିଦେବା। ଆଳୁ ଚପ୍ ମାନେ ଗୋଲ ଗୋଲ କରିକି ରଖିଦେବା ସବୁ ଯାକ ଆଳୁକୁ। ଆପଣ ଚାହିଁଲେ ଚେପ୍ଟା ମଧ୍ୟ କରିପାରିବେ। ଆଳୁ ତ ଗୋଲ କରି ରଖିଲେ। ବର୍ତ୍ତମାନ ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିବା। ସେଥିପାଇଁ 2ରୁ 2.5 ଚାମଚ ବେସନ ମୁଁ ନେଇଛି। ଏବେ ସେଥିରେ ସ୍ୱାଦ ପାଇଁ ଲୁଣ ଦେଇଦେବା ଏବଂ କିଛି ଜୁଆଣିକି ଦେଇଦେବା। ଜୁଆଣିକୁ ହାତରେ ଏମିତି କ୍ରସ୍ କରିଦେବା ଏବଂ ଜୁଆଣି ଦେଇଦେବା ଏବଂ ରସୁଣ, କଞ୍ଚା ଲଙ୍କା, ଅଦା ଛେଚା ଦେଇଦେବା। ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ପାଣି ଦେଇଦେବା, ଖାଇବା ସୋଢ଼ା ଟିକେ ଦେଇଦେବା। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ବ୍ୟାଟରଟି ଦେଖନ୍ତୁ ରେଡ଼ି ହେଇଗଲା। କରେଇରେ ତେଲ ବସେଇ ଦେଇଛି। ତେଲଟା ଗରମ ହେଲାଣି ନାହିଁ, ଆମେ ଟିକେ ବ୍ୟାଟର ନେଇକି ଚେକ୍ କରିଦେବା। ଆମର ତେଲଟା ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ଆଳୁକୁ ଆମେ ବ୍ୟାଟରରେ ଡିପ୍ କରିବା ଏବଂ ଗୋଟି ଗୋଟି କରିକି ଆମେ ଛାଣିଦେବା। ଏପରି ଭାବରେ ସବୁ ଆଳୁ ଚପକୁ ଗୋଟି ଗୋଟି କରିକି ବ୍ୟାଟରରେ ଡିପ୍ କରି ଛାଣିଦେବା। ବର୍ତ୍ତମାନ ତାକୁ ଲେଉଟେଇ ଦେବା। 2ରୁ 3 ମିନିଟ୍ ଗରମ ତେଲରେ ରହିସାରିଲା ପରେ ତାକୁ ଆମେ ଲେଉଟେଇ ଦେବା। ଆପଣ ଦେଖିବେ ଆଳୁଚପର କଲର୍ଟା ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଆଳୁଚପଟା ପ୍ରାୟ ହେଇଗଲାଣି। ଏବେ ଆଳୁଚପକୁ ଆମେ ଛାଣିକି ରଖିଦେବା। ଭଲ ଭାବରେ ଟିକେ ଏପଟ ସେପଟ କରିଦେବା ଏବଂ ତାକୁ ଛାଣିକି ରଖିଦେବା। ଦେଖନ୍ତୁ, ଆଳୁଚପର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏହିପରି ଆଳୁଚପ କରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି। ତାହେଲେ ମୁଁ ଆପଣମାନଙ୍କ ପାଇଁ ସବୁଦିନ କିଛି ନୂଆ ନୂଆ ରେସିପି ନେଇ ଆସିବି। ଏହିପରି ଆଳୁଚପ୍ କରି ଖାଆନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।